ଯୁବତୀକୁ ନିର୍ଯାତନା ନେଇ ବିଜେଡିର ସାମ୍ବାଦିକ ସମ୍ମିଳନୀ। ନିର୍ଯ୍ୟତନା ଅଭିଯୋଗରେ ବିଜେପି ଯୁବନେତାଙ୍କୁ ପୋଲିସ କଲା ଗିରଫ। ଜାମିନ ନାମଞ୍ଜୁର ହେବାରୁ ବିଚାରବିଭାଗୀୟ ହାଜତରେ ଯୁବନେତା ସୁଦୀପ୍ତ ସ୍ୱାଇଁ। ଜଣେ ଯୁବତୀଙ୍କୁ ଶାରୀରିକ ଓ ମାନସିକ ନିର୍ଯାତନା ଦେବା ଅଭିଯୋଗରେ ଯୁବ ବିଜେପିର ପୂର୍ବତନ ଅନୁଗୁଳ ଜିଲ୍ଲା ସଭାପତି ସୁଦୀପ୍ତ ସ୍ୱାଇଁଙ୍କୁ ପୋଲିସ ଗିରଫ କରିଛି। ଜାମିନ ନାମଞ୍ଜୁର ହେବାରୁ ତାଙ୍କୁ ବିଚାରବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ଏହି ଘଟଣା ପରେ ରାଜ୍ୟ ସଭାପତି ମନମୋହନ ସାମଲଙ୍କ ନିର୍ଦ୍ଦେଶକ୍ରମେ ସୁଦୀପ୍ତଙ୍କୁ ଦଳରୁ ନିଲମ୍ବନ ନିର୍ଦ୍ଦେଶନାମା ଜାରି କରାଯାଇଛି। ଅନୁଗୁଳ ଜିଲ୍ଲା ବନ୍ତଳା ଅଞ୍ଚଳର ଜଣେ ଯୁବତୀ ଅନୁଗୁଳ ସହରରେ ଏକ ବ୍ୟାଙ୍କରେ କାମ କରନ୍ତି। ଜିଲ୍ଲା ବିଜେପି ସମ୍ପାଦକ ତଥା ପୂର୍ବତନ ଯୁବ ସଭାପତି ସୁଦୀପ୍ତ ସ୍ୱାଇଁ ଯୁବତୀଙ୍କୁ ବିଭିନ୍ନ ସମୟରେ ହଇରାଣ କରି ଆସୁଥିଲେ। ସୀମା ଅତିକ୍ରମ କରିବା ପରେ ଯୁବତୀ ଜଣକ ଗତ 16 ତାରିଖରେ ବନ୍ତଳା ଥାନାରେ ଏତଲା ଦେଇଥିଲେ। ଅଭିଯୋଗ ଆଧାରରେ ପୋଲିସ ଯୁବନେତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଏହି ଘଟଣାକୁ ନେଇ ଜିଲ୍ଲାରେ ରାଜନୀତି ତେଜିଛି। ଯୁବତୀ ଓ ମହିଳାଙ୍କୁ ନିର୍ଯାତନା ଦେବା ବିଜେପିର ପୁରୁଣା ଅଭ୍ୟାସ ବୋଲି କହିଛି କଂଗ୍ରେସ। ସେହିପରି ଅଭିଯୁକ୍ତଙ୍କ ମୋବାଇଲ ଫୋନ୍ ଯାଞ୍ଚ କଲେ ତାଙ୍କୁ କେଉଁ କେଉଁ ପ୍ରଭାବଶାଳୀ ବ୍ୟକ୍ତି ସହଯୋଗ କରୁଥିଲେ ଜଣାପଡ଼ିବ ବୋଲି ବିଜେଡି ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିବା ସହ ଏହି ମାମଲାରେ ଅଭିଯୁକ୍ତକୁ ସହଯୋଗ କରୁଥିବାର ପ୍ରମାଣ ଥିବାରୁ ଥାନା ଅଧିକାରୀଙ୍କ ବିରୁଦ୍ଧରେ ମଧ୍ୟ ଉଭୟ ଦଳ କାର୍ଯ୍ୟାନୁଷ୍ଠାନ ଦାବି କରିବା ସହିତ ଥାନା ଘେରାଉର ଚେତାବନୀ ଦେଇଛନ୍ତି।
ଦେଖନ୍ତୁ, ବନ୍ତଳାର କିରଣମୟୀ ଜଣେ ଝିଅ ଦୀର୍ଘ ଦିନ ଧରି ବିଜେପିର ଜଣେ ଟାଣୁଆ ନେତା ସୁଦୀପ୍ତ ସ୍ୱାଇଁ ଦ୍ୱାରା ଶାରୀରିକ ଓ ମାନସିକ ନିର୍ଯାତନା ହେଇ ଆସୁଥିଲା ଏବଂ ସିଏ ଯେତେବେଳେ ଶାରୀରିକ ମାନସିକ ନିର୍ଯାତନା ହେଉଥିଲା, ସେ ବିଭିନ୍ନ ସମୟରେ ଏକଥା ସେ ଥାନାରେ କହିଛି ଏବଂ ଅନ୍ୟାନ୍ୟ ମୁରବୀ ମଧ୍ୟ କହିଯାଇଛି। ଏପରିକି ଥାନାରେ ମଧ୍ୟ ଏତଲା ମଧ୍ୟ ଦେଲା, ଥାନାବାଲା କିନ୍ତୁ ତାକୁ ଗ୍ରହଣ କରୁନଥିଲେ। ଆଜି ଯେତେବେଳେ ବାଲେଶ୍ୱରରେ ଜଣେ ଭଉଣୀ ନିଜକୁ ପୋଡ଼େଇକି ମଲା ଏଇ ସେମ୍ ଇସ୍ୟୁରେ, ମାନେ ଏଇ ସେମ୍ ଘଟଣାରେ, ତେଣୁ ଆଜି ପୋଲିସର ନିଦ ଭାଙ୍ଗିଛି। ତ ସେଇଥିପାଇଁ ଏମାନେ ଯେଉଁ ଏଫଆଇଆର୍ ଦେଲେ, ଆଜି ବିଜେପି ବାଲା ଯେଉଁ ପ୍ରେସରରେ ଛୋଟିଆ ଅଫେନ୍ସ ଲଗେଇଛନ୍ତି। ଯେଉଁଟା ସେ ଏଫଆଇଆର୍ ଦେଇଛି, ସେ ଏଫଆଇଆର୍ ଲାଗିନାହିଁ, ଯେ ଛୋଟ ଛୋଟ ଅଫେନ୍ସ ଲାଗିଛି। କିନ୍ତୁ ଏଇ ଯେଉଁ ଏଫଆଇଆର୍ ଅନୁସାରେ ରେପ୍ କେସ୍ ଅଫେନ୍ସ ଲାଗିବା କଥା, ଆଟେମ୍ପ୍ଟ ଟୁ ମର୍ଡ଼ର ଅଫେନ୍ସ ଲାଗିବା କଥା, ଯେଉଁଟାକି ଟ୍ରାଇବାଲ ମାଜିଷ୍ଟ୍ରେଟ୍ ସେସନ୍ସ କେସ୍ ହେବା କଥା, କିନ୍ତୁ ଲାଗିନାହିଁ। ତେଣୁ ଆମର ଆଜି ବିଜୁ ଜନତା ଦଳ ତରଫରୁ ଏଇ ଯେଉଁ ଆନ୍ଦୋଳନ ହେଇଛି, ଏଥିରେ ଆମେ ଗୋଟେ ଏଇ ଯେଉଁ ଆନ୍ଦୋଳନ ବା ସାମ୍ବାଦିକ ପ୍ରେସ୍ ମିଟ୍ ହେଇଛି, ଏ ଆମର ହେଉଛି ଦାବି ହେଉଛି ଯେ ୟାକୁ ଠିକ୍ ଭାବରେ ପୁଲିସ ତରଫରୁ ଯେଉଁ ଦଫା ଲାଗିଛି, ତାକୁ ଠିକ୍ ଭାବରେ କାର୍ଯ୍ୟକାରୀ କରାଯାଉ ଏବଂ ବର୍ତ୍ତମାନ ଯେଉଁ ପୋଲିସ ଛୋଟ ଦଫା ଦେଇଛି, ୟାକୁ ଚେଞ୍ଜ କରାଯାଉ ଏବଂ ଯିଏ ଦୋଷୀ ତାକୁ ଦଣ୍ଡରୁ ଅତି କଠିନ ଦଣ୍ଡ ଦିଆଯାଉ, ନହେଲେ ଆମେ ରାଜରାସ୍ତାକୁ ଓହ୍ଲେଇବୁ।